ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲ ପିଠା। ଦେଖନ୍ତୁ, ଏଇଠି ମୁଁ ବାଡ଼ିରୁ କଖାରୁ ଫୁଲ ନେଇଯାଇଛି। ଆପଣ ଚାହିଁଲେ କିଣିକି ବି ଆଣିପାରିବେ। ତ ତା ପଛପଟଟା ଛଡ଼େଇକି ପରିଷ୍କାର କରିଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦେଇଛି, ଭିତର ଅଂଶ କିଛି ନାହିଁ। ତ ଏମିତି ଧୋଇକି ରଖିଦେବେ, ବେଶୀ ଧୋଇବେନି, କାହିଁକିନା ନରମ ହେଇଯିବ। ଆଉ ତା ଭୁଣ୍ଡିଟାକୁ ବି ଏମିତି ରଖିଦେଇଛି କାଢ଼ିକି। ଦେଖନ୍ତୁ, ମଝିରେ ବି ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆକୁ ପଛରେ କରିବା। ତ ତେଣୁକରି ଦେଖନ୍ତୁ, ସବୁ କଖାରୁକୁ ନେଇଯାଇଛି ମୁଁ ଏମିତି। ତ ଆମେ କ'ଣ କରିବା ଏବେ? ଚାଲନ୍ତୁ, ପିଠଉ ପାଇଁ ଆମେ ସାମଗ୍ରୀ ରେଡ଼ି କରିବା। ଏମିତି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ପିଠଉ ପାଇଁ ମୁଁ ନେଇଯାଇଛି। ଦେଖନ୍ତୁ, 4 ଚାମଚ ଅରୁଆ ଚାଉଳ, ହାଫ୍ ଚାମଚ ଜିରା, 6-7ଟା ରସୁଣ, ଟିକେ ଅଦା, କଞ୍ଚା ଲଙ୍କା ଯଦି 2ଟା ଦେଇଦେବେ, ଶୁଖିଲା ଲଙ୍କା ଦେବେ, ଆପଣଙ୍କ ଇଚ୍ଛା। ତେଣୁକରି ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ପିଠଉ ଏଇଠି ମୋର ରେଡ଼ି ହେଇଯାଇଛି। ତ ପିଠଉ ଆପଣ ଚାହିଁଲେ ଗୁଣ୍ଡ ବି ସବୁ ନେଇପାରିବେ। ତ ଏମିତି ଗୁଣ୍ଡ ଆପଣ ଯଦି ରାଗ ବି କରିପାରିବେ, ତେଣୁକରି ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏମିତି ସବୁଯାକ ରେଡ଼ି କରିକି ତ ଗୋଟେ ଭଲ ଭଲ ଭାବରେ ପିଠଉଟିକୁ ଏମିତି ତିଆରି କରିବେ। ତାପରେ କ'ଣ କରିବା? ସଭା ଶେଷରେ ଆମେ ଟିକେ ବେସନ ବି ଦେଇପାରିବା। ଆପଣ ଚାହିଁଲେ ସଭା ଶେଷରେ ବେସନ ବି ପକାଇ ପାରିବେ। ମୁଁ ତାୱା ଦେଇଦେଇଛି। ତ ତାୱାର ଚାରିପଟେ ଆମେ କ'ଣ କରିବା? ଏମିତି ତେଲ ଟିକେ ଦେଇଦେବା, ଏମିତି ଟିକେ ଅଧିକା ତେଲ ଦେବା। ଏମିତି କରିକି ସବୁଆଡ଼େ ଖେଳେଇଦେବା। ଏମିତି ଖେଳେଇଲା ପରେ ଆମେ କ'ଣ କରିବା? ଏଇ ପିଠଉରେ କଖାରୁ ଫୁଲ ନେଇଯିବା। ତ ଏମିତି ତାକୁ ବୁଡ଼େଇ ବୁଡ଼େଇ ଏମିତି କ'ଣ କରିବା, ବୁଡ଼େଇ ଦେବା, ଭଲ ଭାବରେ ବୁଡ଼େଇ ଦେବା, ଯେମିତିକି ତା ଭିତରେ ବି ପିଠଉଟି ପଶିଯିବ। ତ ଏମିତି ହେଲା ପରେ ଆମେ କ'ଣ କରିବା? ଆକୁ ନେଇକି ତାୱାରେ କ'ଣ କରିବା? ଏମିତି ଗୋଟେ ଗୋଟେ କରିକି ସବୁ ଏମିତି ଦେଇଦେବା। ଯେତିକି ଜାଗା ହେବ ଆମେ ସେତିକି ଦେବା, ଟିକେ ଛାଡ଼ି ଛାଡ଼ି ଦେବା। ଏଠି ଲାଗିଯାଇଛି, ଦେଖନ୍ତୁ, ଏଠି 5ଟା ଫୁଲ ଜାଗା ହେଲା। ତ ଆପଣ କ'ଣ କରିବେ? ଅଲଗା ଅଲଗା କରିକି କରିବେ, ଟିକେ ଛାଡ଼ି ଛାଡ଼ି କରିବେ। ଏଠି ଲାଗିଯାଇଛି, ତ ଓଲଟିବା ଟିକେ ପ୍ରୋବ୍ଲେମ୍ ହେବ। ତ ଏଠି ଦେଖନ୍ତୁ, ତାପରେ କ'ଣ କରିବା? ଆମେ ଟିକେ ଚାରିପଟେ ତେଲ ଏମିତି ଦେଇଦେବା। ତେଲ ଟିକେ ଦେଇଦେବା, ଯେହେତୁ ନରମ ହେଇଯାଇଛି, ବେସନ ଟିକେ ପକେଇଲେ ନରମ ହେଇଯାଏ, ତେଣୁକରି କ୍ୱାଣ୍ଟିଟି ଟିକେ ମୋର ଠିକ୍ ଅଛି। ତ ଏମିତି ଦେଇଦେବା। ତ ଆସ୍ତେ ଆସ୍ତେ କରି କ'ଣ କରିବା? ଟିକେ ଓଲଟିବା, ଯେହେତୁ ନରମ ହେଇଯାଇଛି। ତ ତେଣୁ କରିକି ଦେଖିକି ଆମେ ଏମିତି କ'ଣ କରିବା? ତାକୁ ଟିକେ ଓଲଟେଇବା ଏମିତି। ତ ହେଲା ପରେ ସେ ଟାଣ ହିଁ ହେଇଯିବ। ତ ତେଣୁ କରିକି ଏମିତି ଟିକେ ଦେଖିକି ବାଗେଇକି ଆମେ ଏମିତି ଓଲଟେଇବା, ଟିକେ ଗୋଟେ ଗୋଟେ କରିକି ସବୁ ଯାକ ଏମିତି ଓଲଟେଇ ଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଦେଖନ୍ତୁ ହେଇଯାଇଛି, ତା ତଳପଟ ହେଇଯାଇଛି। ଆଉ ସେ ଦେଖନ୍ତୁ କେମିତି ଦେଖାହେଉଛି ଟାଣ ଭଳିଆ। ଦେଖନ୍ତୁ, ଆରାମରେ ସେ ଓଲଟେଇ ହିଁ ହେଇଯାଉଛି। ଦେଖନ୍ତୁ, ଲାଗିକି କେତେ ସୁନ୍ଦର ଭାବରେ ଏମିତି ହେଇଛି, କିଛି ପ୍ରୋବ୍ଲେମ୍ ହେଉନି। ତ ଏମିତି ଆପଣମାନେ କରନ୍ତୁ, ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ କରି ଓଲଟେଇବେ। କେତେ ସୁନ୍ଦର ପିଠା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସବୁ ପିଠା ବାହାରି କରିଦେଇଛି। ଆପଣମାନେ ଏମିତି କଖାରୁ ଫୁଲ ପିଠା କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇଦେବେ, ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ନୂଆ ନୂଆ ରେସିପି ସସ୍ମିତା ଦାସ ଫୁଡ଼୍ ରେସିପିରେ ପାଇପାରୁଥିବେ। ତ ମୁଁ ନେକ୍ସଟ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।